ଆଏ ବାପା କଂଗ୍ରେସ, ଷ୍ଟ୍ରଙ୍ଗ କଂଗ୍ରେସ ମ୍ୟାନ୍, ଘୋଷଣା କରିଛି ମରିବ କଂଗ୍ରେସରେ, ସକ୍ରିୟ ରାଜନୀତିରୁ 2024ରେ ଓହରିବ। ତା ପୁଅ ଠିଆ ହେବ କଂଗ୍ରେସ ଦଳରୁ, ମନ୍ମଥ ରାଉତରାୟ। ଏବଂ ଗଲି ଗଲି ଯିବି ତାର ପ୍ରଚାର କରିବା ପାଇଁ, ତାକୁ ଜିତେଇବା ପାଇଁ। ଏବଂ ମଲା ପର୍ଯ୍ୟନ୍ତ 42ଟା ହାଇସ୍କୁଲ ଜଟଣୀ ଭୁବନେଶ୍ୱର ଭିତରେ କରିଛୁ, 13ଟା କଲେଜ କରିଛୁ, 10ଟା ଡାକ୍ତରଖାନା କରିଛୁ, ଦୁନିଆ ଅନୁଷ୍ଠାନ ତିଆରି ହେଇଛି, ଗୁଡ଼ାଏ ମନ୍ଦିର କରିଛୁ। ଏସବୁ ମେଣ୍ଟେନ୍ କରିବ କିଏ? ମୋର ଏଜ୍ ହେଇଗଲାଣି, 80 ବର୍ଷ ହେଇଗଲାଣି, ମୁଁ ଟିକେ ମାନେ ଦବିଗଲାଣି, ଆଉ ସେ ସ୍ପିରିଟ୍ ନାହିଁ, କମିଗଲାଣି। ସବୁଟା ନିର୍ଭର କରେ ବୟସ ଉପରେ। 80 ଧରିଲା, ଆଉ ମୁଁ ସେଥିରେ ପଶିବିନି। ତେଣୁ ମୋ ପୁଅ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, ସାରା ବିଶ୍ୱ ବୁଲୁଛି। ତେଣୁ ତାକୁ ମୁଁ କହିଛି, ତୁ ଆ, ଲୋକଙ୍କ ସେବା କରେ। ଯେଉଁ ଅନୁଷ୍ଠାନ ଗୁଡ଼ିକ ଆମେ କରିଛେ, କଳିଙ୍ଗ ଷ୍ଟାଡିୟମ, ସେ ଯିଏ ଯାହା କରୁ କରିଛେ ଆମେ, ତାର ମର୍ଯ୍ୟାଦା ରଖିବା। ଏବଂ ଏ ଯେଉଁ କଲେଜ ଗୁଡ଼ିକ ହେଇଛି, Ekambar college, capital law college, Rajdhani college, ଏଇ ରାଜଧାନୀ କଲେଜ, ଆମର Chandra college, Madanpur college, Chhatabar college, Jatani college, Kantia college, ଏସବୁ ରହିବ କେମିତି? ତାକୁ ମେଣ୍ଟେନ୍ କରିବା ପାଇଁ ଜଣେ ଦରକାର ପଛକୁ। ତେଣୁ ମନ୍ମଥ ରାଉତରାୟ ଏଥର କ୍ୟାଣ୍ଡିଡେଟ୍ ହେବେ କଂଗ୍ରେସ ଦଳରୁ 2024ରେ। ବଡ଼ ପୁଅକୁ ଛଡ଼ା ହବ, ଦେଖିବା କ'ଣ ହଉଛି। ସେମାନେ ସବୁ ଏଲିଜିବଲ ଲୋକ ପ୍ରତିନିଧି ପାଇଁ। ଆଉ ଦି ପଇସା ଆମ ଓଡ଼ିଆ ଯେମିତି, ମୁଁ ଯେମିତି ଉଠିଥିଲି, ଟଙ୍କା 70,000 ମୁଁ ଉଠିଥିଲି, ଖଣ୍ଡିଆ ସାଇକେଲରେ ମୁଁ ଚେୟାରମ୍ୟାନ 67ରେ 70,000 ଟଙ୍କାରେ ମୁଁ ଗୋଟେ ମୋଟର ସାଇକେଲ MLA ହେଇଥିଲି। ସେ ସମୟ ଅଛି। ଏମାନେ ସବୁ ରୋଜଗାର କରି, ବାହାରେ ଚାକିରି କରି ଦି ପଇସା ରୋଜଗାର କରିଛନ୍ତି, ଆଇଡ଼ିଆ ତାଙ୍କର ଡେଭଲପ୍ କରିଛି, ସାରା ବିଶ୍ୱ ବୁଲିକିରି ସେମାନେ ନିଜ ଗୋଡ଼ରେ ଠିଆ ହେଲେଣି। ସେ କ'ଣ ଏଲିଜିବଲ ନୁହଁ MLA ହେବା ପାଇଁ, MP ହେବା ପାଇଁ? ତେଣୁ ବଡ଼କୁ ଛାଡ଼ିବା। ବଡ଼ ଏଇନା ତା ବିଜନେସରେ ଆସିକି ଜୋରରେ ଲାଗିଛି। ଆଜି ମୁଁ ଦେଖୁଥିଲି ତାର ଗୋଟେ କ୍ଲିନିକ୍ ଏଇଠି ଅଶୋକ ନଗରରେ ଗୋଟେ ମଡର୍ଣ୍ଣ କ୍ଲିନିକ୍ କରୁଛି। ଆମର ଅକ୍ଷୟ ତୃତୀୟା ଦିନ ଇନାଗୁରେସନ ହେବ। ସେ ଆସିକି ତା ବେପାରରେ ଲାଗିଯାଇଛି। ତାର ଗୋଟେ ଫ୍ୟାକ୍ଟ୍ରି କରିଛି ଜାଁଳା ପାଖରେ, ପ୍ରଡକ୍ସନ ହେଉଛି ସବୁ ଆୟୁର୍ବେଦିକ ମେଡିସିନ, ଆମେରିକା, ଲଣ୍ଡନ, ପ୍ୟାରିସ ଯାଉଛି। ତାକୁ ସେ ଦେଖୁଛି। ଆଗ ବିଜନେସ୍ କରିକି ଆଗ ଷ୍ଟେବୁଲ ସେ ହଉ, ତାପରେ ବାହାରିବ ସେବା କରିବା ପାଇଁ। ଗୋଟା ଭାଇ ଆଗ ଯାଉ MLA, ସେ ଆଗ ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି କରି ଆଗ ଷ୍ଟେବୁଲ ହେଇଯାଉ। ମୁଁ କାହାକୁ ଜୀବନରେ ହାତ ପତେଇନି ଆଜି ଯାଏଁ ଭୁବନେଶ୍ୱର ସହରରେ। ମୋ ପିଲା ବି କାହାକୁ ହାତ ପତେଇବେନି। ସେ ନିଜ ଗୋଡ଼ରେ ଠିଆ ହେଉଛନ୍ତି, ନିଜେ ଚେଷ୍ଟା କରୁଛନ୍ତି। ସେ ଦି ପଇସା କମାନ୍ତୁ, ଆହୁରି ନାଁ କରନ୍ତୁ। ବଡ଼କୁ ଛାଡ଼ିବା, କିନ୍ତୁ ସାନ 2024 ଫାଇନାଲ।